ତ hello guys, welcome to my channel Ashish Official. And ଆଜିକା ବ୍ଲଗ୍ ହେଉଛି କ'ଣ? ଆଜି ହେଉଛି ଆମର, ଆଜି କ'ଣ ଅଛି? ମଙ୍ଗଳା ଆଶା, ସରି, ମଙ୍ଗଳା ଆଶା। ଆଉ ତ ଏବେ ବାହାରିକି ଯିବୁ ଆମେ, ଭାଇ ଆଣ୍ଡ ଆୟୁଷ ନା, ଏଇଟା ବାହାରିକି ଗଲା। ଆଉ ତ ଯିବୁ ନା, ଚାଲନ୍ତୁ ଯିବା। ଆଉ ସମସ୍ତେ ତ, ମୁଁ ତ ବାହାରି ସାରିଛି, ଆଉ ଟିକେ ପରେ ମା ମାନେ ବି ପଳେଇବେ ଗାଡ଼ିରେ। ତ କେତେବେଳେ ବାହାରିବେ ଦେଖାଯାଉ। ତ ସେମାନେ ତ କହୁଥିଲେ କେତେବେଳେ ଇନା ହିଁ ଯିବେ ବୋଲି କହୁଥିଲେ। ତ ଆମେ ଆଗେ ଥାଉ, କ'ଣ ପାଇଁ ନା ମୋର ବି ଟିକେ ବ୍ଲଗ୍ କରିବାର ଅଛି, ଟିକେ ଦେଖେଇବାର ଅଛି କେମିତି କେମିତି କ'ଣ। ତ ସେଠି ଯାଇକିନା ଦେଖା ଅଛି।
ज़्यादा नहीं, ज़्यादा नहीं बच्चा।
ତ ବର୍ତ୍ତମାନ ଆମେ ଟାଙ୍ଗର ଧଳପୁର ତ ପହଞ୍ଚିଗଲୁ, କିନ୍ତୁ ସମସ୍ତେ ପଳେଇଛନ୍ତି ନଦୀ ଘାଟକୁ ପଳେଇଛନ୍ତି। ତ ଚାଲ ସେଠି ଯିବା ଘାଟ, ଚାଲ। ତ ବର୍ତ୍ତମାନ ପହଞ୍ଚିଗଲୁ ସେଇ ଜାଗାକୁ, ଘାଟକୁ ପହଞ୍ଚିଯାଇଛୁ ଏବେ। ଦେଖିପାରୁଥିବେ ଏବେ ବାଜା ବାଜା ବାଜୁଛି। ଏଠି ବି ସେଇଭଳିଆ ହିଁ ଆମର ଟାଙ୍ଗରବେଲାରେ ଯେମିତି ହେଇଥିଲା, ଏଠି ସେମିତି ଧଳପୁରରେ ଯେମିତି। ଚାଲ ଯିବା। ହଁ, ତ ବର୍ତ୍ତମାନ ଏବେ ପଳେଇ ଆସିଲୁ। ଆଉ ତ ଛାଡ଼ି ଯାଇଥିଲୁ ଆମେ, ତ ଫେରି ଆସିଲେ ଇଆଡ଼କୁ, ମାନେ ଆସୁଥିଲେ ଇଆଡ଼ୁନି, ତ ଇଆଡ଼କୁ ହିଁ ପଳେଇ ଆସିଲେ, ଇଆଡ଼କୁ ଆମେ ଫେରି ଆସିଲୁ ଆଉଥରେ। ଦେଖିପାରୁଥିବେ ଏଇଠି ଆସୁଛନ୍ତି, ବାଜା ବାଜା ଆସୁଛନ୍ତି ଏଗୁଡ଼ା। ତ ଆସନ୍ତୁ, ଫଟୋ ବି ଟିକେ କ୍ଲିକ୍ କରିବା। ତ ଦେଖିପାରୁଥିବେ ଏବେ ଯାଉଛନ୍ତି ସମସ୍ତେ ଘାଟ, ସରି, ଘାଟରୁ ଯାଉଛନ୍ତି ଏବେ। ହଁ।
ତ ବର୍ତ୍ତମାନ ଏବେ ପହଞ୍ଚି ଯାଇଛି। ପହଞ୍ଚିକିନା କେତେବେଳୁ ଆମେ ଜଗିଛୁ ଜଗିଛୁ, ପୂଜା ଚାଲିଛି, ଦେଖିପାରୁଥିବେ। ସେତେବେଳେ ତ ଦେଖିଥିବେ, ଫଟୋ ନେଇକିନା ଆସିଲେ, ସେତେବେଳେ ସନ୍ଧ୍ୟା ହେଇଥିଲା। ଏଠି ସବୁ ଇଏ ବଳି ଦିଆଯାଇଥିଲା, ତ ରକ୍ତ ଫକ୍ତ ପଡ଼ିଛି। ଆଉ ସିଆଡ଼େ ପୂଜା ଚାଲିଛି ପୁରା। ଆଉ ଦୀପୁ ଅଛି, ମୁଁ, ସନ୍ଦୀପ ଭାଇ ଆଣ୍ଡ ଖାଇସାରି ଅଛୁ। ତ ଏଠି ଅଛୁ ଆମେ। ବୋରିଂ ଲାଗୁଛି, କ'ଣ କରିବା ଦେଖାଯାଉ। ତ ଏଇଠି ବି ମଙ୍ଗଳା ପୂଜା ଚାଲିଛି। ଆଉ ଏଇଟା ଗୋଟେ ଅଲଗା ଆଉ ଗୋଟେ ଗାଁ ମାନେ। ଇସ୍। ଆଉ ଗୋଟେ ବଡ଼ ଗଲା।
ମୁଣ୍ଡଟା ଦେଖାଯାଉଛି ଖାଲି।
କୋଉଠି ଯିବ ଆଜି ଭାଇ?
ହୁଁ।
ହଁ, ତୁମେ?
ମୋର?
ତୁମେ କୋଉଠି ଯିବ ଆଜି?
ମୁଁ ଘର ପଳେଇବି।
ଏଇନା?
ହଁ।
କୋଉଠି ଇଏ?
ବାଦାମ।
ପାର୍କ ପଳେଇବେ ନା?
ହଁ।
କାଇଁ ଯାଉନି, ନହେଲେ ଆଜି ରହିଯାଉଛି।
ବାଦାମ ପାହାଡ଼ଟା କେତେ ଦୂର ଭାବୁଛ କି?
ହେଲେ ବି।
କିଛି ନାହିଁ, ଆରାମରେ ହେଇଯିବ, don't worry. ଲୋକ ଗୁଡ଼ା ଭାବୁଥିବେ କିଏ କରୁଛି କ'ଣ ଚେହେରାର ଲାଇଟ୍ ମାରିକିନା।
ଚଳିବ, ଏତିକି ହେଲେ ବି ଏତିକି ଭିଡ଼ ଥାଉ ନା, ଚଳିବ। ବାସ୍ ଏତିକି ଭିଡ଼ ଥାଉ। ଆରେ।
कुछ कहना चाहते हैं कैमरा में देखते मत कहना, अगर चाहते हैं तो मत कहना।
ହଁ, ମତ ଯାହା।
ସେଠୁ ସିନ୍ ହିସାବରେ କାଟି ନେବା ହେଲା।
ଥାଉ ଭାଇ, ବନ୍ଦ କରିଦିଅ, ବନ୍ଦ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ଆଣ୍ଡ ଘରକୁ ପଳେଇ ଆସିକିନା କ'ଣ କିଛି ନାହିଁ ଯେ ଆମେ ସେଠି କହୁଥିଲେ ରହିଯାଅ ରହିଯାଅ, କିନ୍ତୁ ଆମେ କହିଲୁ ଯେ ନାଇଁ, ରହିବୁନି, ପଳେଇବୁ। ଆଉ ଟିକେ ସେଠି କ'ଣ କହିବେ, ଠିକ୍ଠାକ୍ ଯେ, କିନ୍ତୁ ଜାଗା ବି ମାନେ ବହୁତ ଜଣ ଅଛନ୍ତି ନା, ତ ମୁଁ ବି ସେଠି କହିଲି ଯେ ନାଇଁ, ରହିବିନି। ଆଉ ମା ମାନେ ବି ମନା କଲେ ଯେ ରହ ନେଇ ନା, ଆଉ କାଲି ତ ଯିବା ଆଉ ଥରେ ଧଳପୁର। ତ କହିଲା ବେଳେ ସେଇଟା ମୁଁ ଗଲେ ରହିଲିନି। ତ ଦେବ ଭାଇ ବି ପଳେଇ ଆସିଲେ, ମୁଁ ବି ପଳେଇ ଆସିଲି। ଆଣ୍ଡ ଆୟୁଷ ତ ସିଏ ଆଗରୁ ପଳେଇ ଆସିଲା ଅଟୋରେ। ଦୀପୁ ଚାଚୁ, ମୁଁ ଆଉ ଦେବ ଭାଇ ପଳେଇ ଆସିଲୁ। ଆଉ ତ ବାପା ମାନେ ଆସିନାହାନ୍ତି, ବାପା ମାନେ ଆସିବେ। ଖୁଆଇସାଇ ବି ଆସିନି, ଖୁଆଇସାଇ ବି ଆସିବ। ଖୁଆଇସାଇ ବୋଧେ ସାଇନ୍ସ ରହିଯିବ, ବାପା ବି ପଳେଇ ଆସିବେ। ହଁ, କ'ଣ ହେଲା? ହଁ, ଆଉ ବାପା ମାନେ ବି ଆସିବେ, ତାପରେ ଦେଖାଯାଉ। ଇସ୍, ଆଜି କେମିତି ଲାଗିଲା ଦିଦି ମଙ୍ଗଳାଚାରେ? କେମିତି ଲାଗିଲା ଆଜି ମଙ୍ଗଳାଚାରେ?
ବଢ଼ିଆ ଲାଗିଲା।
ଆଉ ତୁମକୁ ତ ଝୁଲା ଆସେ ନାହିଁ ଦିଦି ନା? ଝୁଲା ଆସେ ନାହିଁ ନା? ଝୁଲା ଆସେ ନାହିଁ ନା ତୁମକୁ? ନାଇଁ?
ନା।
ଆମ ଦିଦି ବଢ଼ିଆ ଦିଦି, ଷ୍ଟ୍ରଙ୍ଗ ଦିଦି, ତାଙ୍କର ଠାକୁର ପଶି ପାରନ୍ତିନି ନା। ଆଚ୍ଛା, ତ ବାପା ମାନେ ବି ଆସିବେ, କେତେବେଳେ ଆସିବେ ଦେଖାଯିବ କ'ଣ ହେଉଛି। ତ ଆମେ ତ ପଳେଇ ଆସିଲୁ ବାଇକ୍ରେ। ତ ଆଜିକା ବ୍ଲଗ୍ ଏତିକି, ଆଜି ଏଇଠି ଏଣ୍ଡ କରିଦେବି। ଆଉ କାଲି ଠାରୁ ଆଉଥରେ ନୂଆ ବ୍ଲଗ୍ ଆସିବ।
ତ ଆଜିକା ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ବାଏ ବାଏ।